କୋରାପୁଟ ଆକାଶରେ ବୁଲିବ ଡ୍ରୋନ୍। ଲାଲବାହିନୀର ଗତିବିଧିକୁ ଜଗିବ ଡ୍ରୋନ୍। ପୂର୍ବରୁ ବିଏସ୍ଏଫ୍ର ଡ୍ରୋନ୍ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖୁଥିବା ବେଳେ ଏବେ ରାଜ୍ୟ ପୋଲିସର ସୁରକ୍ଷା ପାଇଁ ରିମୋଟ ଏରିଆରେ ବ୍ୟବହାର କରାଯିବ। ସେପଟେ ଆନ୍ଧ୍ରପ୍ରଦେଶ ପୂର୍ବତନ ବିଧାୟକଙ୍କୁ ହତ୍ୟା ପରେ ମାଓ ଦମନ ଅପରେସନ ଜୋରଦାର କରାଯାଇଛି। କୋରାପୁଟ ଜିଲ୍ଲାର ସମସ୍ତ ଥାନାକୁ ଆଲର୍ଟ କରାଯାଇଛି। ଏହି ଘଟଣା ଓଡ଼ିଶା ସୀମାରୁ ଖୁବ୍ ନିକଟରେ ଘଟିଥିବାରୁ ଆନ୍ଧ୍ର ପୋଲିସ ସହ ଯୋଗାଯୋଗରେ ରହିଛି ଓଡ଼ିଶା ପୋଲିସ। ସେପଟେ ହତ୍ୟାରେ ସମ୍ପୃକ୍ତ ଥିବା 3 ଜଣ ମାଓବାଦୀଙ୍କ ଫଟୋ ଜାରି କରିଛି ଆନ୍ଧ୍ର ପୋଲିସ। ଏମାନଙ୍କ ମଧ୍ୟରେ ମାଓ ନେତ୍ରୀ ଅରୁଣା ରହିଛି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ସବୁ ଅଫିସେସକୁ ଆମେ ଆଲର୍ଟ ମେସେଜ ଜାରି କରିଛୁ। ତା ସହିତ ଆମର ଯେଉଁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଡ଼ଭାଇଜରୀ ଇସ୍ୟୁ କରିଛୁ କି ଯଦି ଆପଣମାନେ ଇଣ୍ଟେରିୟର ଏରିଆରେ ଯାଉଛନ୍ତି, ତାହେଲେ ଆମର ଅଫିସକୁ ଜଣାଇବେ। ତା ପାଇଁ ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିପାରିବୁ ସେ ଏରିଆ ଭିତରେ ଆଉ ନେସେସରି ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ପ୍ରୋଭାଇଡ଼ କରିପାରିବୁ ତାଙ୍କର ଭିଜିଟ୍କୁ ସେଫ୍ ବନାଇବା ପାଇଁ।
ଆମର କୋରାପୁଟ ଜିଲ୍ଲାରେ ଇନସିଡେନ୍ସ ପରେ ହାଇ ଆଲର୍ଟ ଜାରି କରାଯାଇଛି ଆଉ जो जो हमारा ସେନ୍ସିଟିଭ୍ ଏରିଆ जो ଅଛି और जो जो हमारा ଭଲନରେବଲ୍ ପୋଷ୍ଟ जो ଅଛନ୍ତି, ତାକୁ ସବୁକୁ ଆଲର୍ଟ ଜାରି କରାହେଇଛି और ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଗୋଟେ ଆମେ ପ୍ରିଲିମିନାରୀ ଏମର୍ଜେନ୍ସି ମିଟିଂ କରିସାରିଲେଣି और as per intelligence input और ନର୍ମାଲ ରିମୋଟ୍ ଏରିଆଜରେ ଆମର କମ୍ବିଂ ଜୋରଦାର ଚାଲିଛି।
ଆଧୁନିକ ଓ ଅତ୍ୟାଧୁନିକ ଯେଉଁ ଆପଣ କହୁଛନ୍ତି, ସେ ଅନୁସାରେ ଯଦି ଦେଖିବା ପାଇଁ ଗଲେ, ଏଇଟା ହେଲା UAV, unmanned aerial vehicle। ତ ୟାକୁ ଅଦରୱାଇଜ୍ ଆମେ କହୁଛୁ ଡ୍ରୋନ୍। ଲେମେନ୍ କନସେପ୍ଟରେ ଆମେ ତାକୁ ଡ୍ରୋନ୍ ବୋଲି କହୁଛୁ। ୟାକୁ ଆମେ ଜେନେରାଲି ଗୋଟେ ସର୍ଭିଲାନ୍ସ ଇକ୍ୱିପମେଣ୍ଟ ପରିକା ୟୁଜ୍ କରୁଛୁ। ଜଙ୍ଗଲରେ ଡେନ୍ସ ଏରିଆ ଭିତରେ ଯେତେବେଳେ ଟ୍ରୁପ୍ସ ପହଞ୍ଚି ନପାରେ, ସେ ସମୟରେ ଆମେ ୟା ମାଧ୍ୟମରେ ସେ ଏରିଆର ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ ଓ ଲାଲ ବାହିନୀର ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ ୟାକୁ ଆମେ ୟୁଜ୍ କରୁ।